Reporters Today, Odisha's fastest growing web news channel.
Keonjhar ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ଡାଙ୍ଗରପଡ଼ା ପଞ୍ଚାୟତ ସଭାଗୃହରେ ଅନ୍ତର୍ଜାତୀୟ ମହିଳା ଦିବସ ଆସ୍ପେୟାର ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ପାଳିତ ହୋଇଯାଇଛି। ଡାଙ୍ଗରପଡ଼ା ସରପଞ୍ଚ ରଞ୍ଜୁଲତା ନାୟକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମୂଷାଖୋରୀ ସରପଞ୍ଚ ଭାମାମଣି ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ବରିଷ୍ଠ ଶିକ୍ଷାବିତ୍ ଭାରତ ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ଲି ପାତ୍ର, ଅବସରପ୍ରାପ୍ତ ଶିକ୍ଷକ ଜଗଦୀଶ ଚନ୍ଦ୍ର ପୃଷ୍ଟି, ଯୁବ ସାମ୍ବାଦିକ ବିଜୟ କୁମାର କାରୁଆ, ସମାଜସେବୀ ମହାରାଣୀ ପୃଷ୍ଟି ତଥା ଡାଙ୍ଗରପଡ଼ା ନାଏବ ସରପଞ୍ଚ ଖୁଲଣା ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଝିଅମାନଙ୍କୁ ବା ଆମର ଉପସ୍ଥିତ ନାରୀମାନଙ୍କୁ ଉତ୍ସାହିତ କରିବା ସହିତ ଶିକ୍ଷାରେ କେମିତି ବିକାଶ ହେବ ଏବଂ ଆମର ଡ୍ରପ୍ ଆଉଟ୍ ପିଲା ଯେଉଁ ବିଭିନ୍ନ ଗାଁରେ ରହିଯାଉଛନ୍ତି, ସେମାନଙ୍କୁ ପୁଣି କେମିତି ମୁଖ୍ୟ ସ୍ରୋତକୁ ଫେରାଇ ଆଣିପାରିବେ, ସେଥିପାଇଁ ଯେଉଁ ପ୍ରୟାସ କରିଛନ୍ତି, ମୁଁ ମୋ ନିଜ ତରଫରୁ, ଟାଙ୍ଗରପଡ଼ା ଜିପି ତରଫରୁ ଏବଂ ଆମର ଆସ୍ପାୟାର ବନ୍ଧୁ ଯେଉଁ କଲେଇ ବାବୁଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ମହିଳା ଦିବସରେ ଯେଉଁ ମାଆମାନଙ୍କୁ ଆୱାରନେସ୍ କରିବା ସହିତ ଶିକ୍ଷାନୁଷ୍ଠାନ ପ୍ରତି ଯେଉଁ ଦୃଷ୍ଟି ଏବଂ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଆଜି କରାଯାଇଥିଲା ଏହି ସଭା, ତେଣୁକରି ବହୁତ ଧନ୍ୟବାଦର କାରଣ। କାହିଁକିନା ମୁଁ ଏଇଠି କହିବି, ଯେଉଁ ଏଇ ମହିଳାମାନେ ଯଦି ଆଜି ଏଇ ମହିଳା ଦିବସ ପାଳନ କରାଯାଉଥିଲା, କିନ୍ତୁ ମହିଳାମାନଙ୍କର ଦିବସ ଥିଲା, କିନ୍ତୁ ଆଜି ଏଇ ଦିବସଟି କେବଳ ଆସ୍ପାୟାର ସଂସ୍ଥା ମାଧ୍ୟମରେ ହେଇଛି।
ଆନ୍ତର୍ଜାତୀୟ ମହିଳା ଦିବସର ମହତ୍ତ୍ୱ, ମହିଳାଙ୍କ ଉନ୍ନତି, ସଚେତନ ଓ ପ୍ରଗତି ପଥରେ ଅତିଥିମାନେ ଅଭିଭାଷଣ ରଖିଥିଲେ। ଡାଙ୍ଗରପଡ଼ା ଆସ୍ପେୟା GPC M ରାଜକୁମାର ପଲେଇ, GPC M ରାଜକୁମାର ପଳେଇ ନେତୃତ୍ୱ କ୍ରମେ କାର୍ଯ୍ୟକ୍ରମକୁ ସଂଯୋଜନା ଓ ପରିଚାଳନା କରାଯାଇଥିଲା। ସାରସକେଲାର ପଞ୍ଚାୟତର ମନୋଜ କୁମାର ବେହେରା, ବଡ଼ପାଟଣା ପଞ୍ଚାୟତର ଲଳିତା ମହାନ୍ତି, ମୂଷାଖୋରୀର ଶାନ୍ତିଲତା ବାରିକ, ମିରିଗି ଖୋଜିର କାହ୍ନୁଚରଣ ମହାନ୍ତ, ଡୁମୁରିଆ ପଞ୍ଚାୟତର ନରୋତ୍ତମ ବରଡ଼ିଆ, ଡାଙ୍ଗରପଡ଼ା ତଥା ସ୍ୱୟଂ ସହାୟକ ଗୋଷ୍ଠୀ ପାଞ୍ଚଟି ଗ୍ରାମର ମହିଳାମାନେ ଯୋଗ ଦେଇଥିଲେ। ପାଟନାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।